ହେ ନାଥ ମାଧବ, ସମସ୍ତେ କୁହନ୍ତି ତମେ ପରା ଦୀନ ବାନ୍ଧବ। ଭକ୍ତର ଆଖି ଲୁହରେ ତମେ କେବେ ବି ସହିପାରନି।
ବାହାଘର ଦେଖୁଛନ୍ତି ତ ସିଆଡ଼େ ଗଲେ।
ଏ ଗରିବର ଆଖି ଲୁହକୁ ତମେ କେମିତି ସହୁଛ ପ୍ରଭୁ, କେମିତି ସହୁଛ ତମେ? ମୋ ପୁଅ ଜଣେ ଫିଟ୍ସ ରୋଗରେ ଆକ୍ରାନ୍ତ, ଆଉ ତା ବାପା ହାର୍ଟ ପେସେଣ୍ଟ। ଅଭାବୀ ତେଲ ଲୁଣ ସଂସାର ଭିତରେ ଜନ୍ମ ଦେଇ ତମେ ଆମକୁ କାହିଁକି ଏତେ ଦୁଃଖ ଦଉଛ ଠାକୁରେ? ଦୁଃଖ ସହିବାକୁ ଆମ ପାଖରେ ଆଉ ଧୈର୍ଯ୍ୟ ନାହିଁ ପ୍ରଭୁ, ଆଉ ଧୈର୍ଯ୍ୟ ନାହିଁ।
ତୁଳସୀ, ଏ ତୁଳସୀ, ଆରେ ତମେ କାନ୍ଦୁଛ?
ନାଇଁ, ମୁଁ କାନ୍ଦିବି କାହିଁକି? ରାଧା ମାଧବଙ୍କୁ ନିଜର ଦୁଃଖ ଜଣାଉଥିଲି ତ ଏ ଅମାନିଆ ଲୁହ ମତେ ଜମା ମନ ମାନିଲାନି।
ମୁଁ ତମ ମନ କଥା ବୁଝୁଛି ତୁଳସୀ। ଆରେ ତମେ ସେମାନଙ୍କର ମା ହେଲେ ମୁଁ ପରା ସେମାନଙ୍କର ବାପା। ସତ କହିଲ ତୁଳସୀ, ଆରେ ପିଲାମାନଙ୍କ ପାଇଁ ତମକୁ କଷ୍ଟ ହଉଛି, ମତେ କଣ କଷ୍ଟ ହଉନି? ରାଜୁଟା ମୋର ଫିଟ୍ସ ରୋଗରେ ଆକ୍ରାନ୍ତ। ଝିଅ ସରିତାକୁ ଜଣାଉନି, ସହିପାରିବନି ମୋ ଝିଅଟା। ବିଚରା ମୋ ସରିତା ଏ କଥା ଜାଣିଲେ ମୁଣ୍ଡ ପିଟି ପିଟି ମରିଯିବ। ମୁଁ ତମକୁ ନେହୁରା ହଉଛି ତୁଳସୀ, ଏ କଥା ତମେ ମୋ ସରିତାକୁ ଜଣାଅନି, ଜଣାଅନି।
କିନ୍ତୁ ମୁଁ ସବୁ କଥା ଶୁଣି ସାରିଛି ବାପା। ବାପା, ତମେ ସିନା କଥାଟାକୁ ଲୁଚେଇ ଦେଲ, ହେଲେ ଡାକ୍ତରଙ୍କ ରିପୋର୍ଟ ୟାକୁ କଣ ତମେ ପୁରା ଲୁଚେଇ ରଖିପାରିବ?
ଭାଇ, ଆରେ ସେ ଡାକ୍ତରଙ୍କ ରିପୋର୍ଟ ତୁ ପାଇଲୁ କୋଉଠୁ?
ତମ ବେଡ୍ ତଳୁ, ତମ ବେଡ୍ ତଳୁ ରିପୋର୍ଟ ମୁଁ ପାଇଲି। ବାପା, ଏତେ ବଡ଼ ଘଟଣାକୁ ତମେ କେମିତି ତମ ଝିଅ ସରିତା ପାଖରେ ଲୁଚେଇ ରଖିପାରିଲ? ତମେ ଦୁଇ ଜଣ ପାଇଁ ସରିତାର ଝିଅ ତା ଠାକୁର ଠାକୁରାଣୀ, ତା ଠାକୁର ଠାକୁରାଣୀର କିଛି ହେଇଗଲେ ଏ ସରିତାଟା ବଞ୍ଚିବ କେମିତି?
ତତେ ବଞ୍ଚିବାକୁ ହବ ରେ ମା। ଏ ଘର ସଂସାରକୁ ଚଳେଇବା ପାଇଁ ତୁ ତ ନିଜେ କରଜରେ ବୁଡ଼ି ସାରିଲୁଣି। ଆଉ କେତେ ଟଙ୍କା କରଜ କରି ତୋ ବାପାଟାକୁ ତୁ ଭଲ କରିବୁ କହିଲୁ? ବରଂ ତୁ ସେଇ ରାଧା ମାଧବକୁ ଡାକ, ତୋ ବାପାଟା ଯେମିତି ତୋରି କାନ୍ଧରେ ପର ପାରିକି ଚାଲି।
ନାଇଁ ବାପା।